ମତେ ଯେମିତି ଦେଖାଉଛ, ଲୋକମାନେ ଦେଖି ଡରିଗଲେଣି।
ଏଠି ଲାଇଟ୍ଟା ଦେଖାଯାଉନି, କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ କହିଦେଉଛି, ମୋତେ କେହି ଦେଖିକି ଡରିବେନି। ଗୋଟେ କାଳିଆ ଭୂତୁଣୀ ଭଳିଆ ଦେଖାଯାଉଥିବି। ଏଇଟା ବି ମୋର ଗୁପଚୁପ କରିବା ଶେଷ, ଛାଙ୍କିବାଟା ଶେଷ ହେଇଗଲା। ମୋତେ ଦେଖିକି କେହି ଡରିବେନି ଭୂତୁଣୀ ବୋଲି ଭାବିକି। ହେଲା, ଏଠି ଆମ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଅଛି। ସସ୍ ଆମ କହିଦିନି, ଜୟ ଜଗନ୍ନାଥ। ଆପଣମାନେ ଖାଇଛନ୍ତି ନା? ଆମର ରୋଷେଇ ବସିଗଲାଣି। ମୁଁ ତ ଖାଇନି। ଏଇ ଏଇ ଏଇ, ଏଠି ଆପା କରିଦିନି, ଆପା କରିଦିନି, ଆପା କରିଦିନି, ଆପା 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 ଆପା। ଓ ବଦମାସି। ହେଇ ଦେଖନି, ଆମ ରୋଷେଇ ବସିଯାଇଛି, କହିଦିନି ସମସ୍ତଙ୍କୁ। ହେଇ ହେଇ ଆପା। ଏ ଆମର ଗୁପଚୁପ କରିବା ପାଇଁ ବସିଯାଇଛନ୍ତି ମା ଝିଅ। ଏ କି ହସ! ଗୁପଚୁପଟା ତ ପୁରା ସାଇଜ୍ ହେଇକି ବନା ହେଇଛି, ତେଲ କଢ଼ା ଦେଖା ହଉନି। ଏ ଗୁପଚୁପଟା ଗୁପଚୁପ ଭଳିଆ ହବ ନା ନା ପୁରୀ ହବ ନା? ହେ, ଦେଖିବା ଆଉ କେର ହଉଛି। ଆଉ ନଥିଲି, ଗୋଟେ ମାର୍କଣା ହେଇଥିଲି ଗୋଟେ କେସ୍ରେ, ଆସିଲା ବେଳକୁ ଏଇ ଚଲେଇଛନ୍ତି। ଏଇ ମ୍ୟାଡ଼ାମ୍, ରାଗି ପଳଉଛନ୍ତି ନା କ'ଣ?
ନା, ପୁଅକୁ କହିନି।
ଆମର ଆଜି ଘରେ ଗୁପଚୁପ ବନଉଛୁ। ଏଠି ବସିକି ଆମର ଶାଶୁ ମା ଗୁଲି କରୁଛନ୍ତି ଗୁପଚୁପର। ଦେଖନ୍ତୁ କେତେ ଛୋଟ ଛୋଟ ଗୁଲି। ଏଠି ଗୁପଚୁପ ବି ଆମେ ବନେଇ ଦେଇଛୁ। ଏଇ ପୁଣି ଚୁଲିରେ ଗୁପଚୁପଟା ଏଇଠି ଶୁଖା ହଉଛି। ଶୁଖିଥିବେ, ଶୁଖିବା ପାଖରେ ଏଇ ବସିଛି। ଏଇ ଢୋଳ ହେଇଗଲାଣି, ଖାଇ ହଉନି। ହଁ, ଆଉ ଜଣେ ହେଇ
ଏ ତଳକୁ।
ଏଇଠି ଆମର ଗୁପଚୁପ ପାଇଁ ଆଳୁ ମଟର ସିଝେଇକି ଆମେ ନେଇ ନେଇଛୁ। ଆଉ ଏଥିରେ ଆମେ ଟିକେ ଲୁଣ ପକାଇବା, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକେଇକି ଆକୁ ଚକଟି ନେବା। ଦେଖନ୍ତୁ, ମଟରଟା ପୁରା ଯେମିତି ସିଝିବା କଥା ସିଝିଛି। ଏଇ ମ୍ୟାଡ଼ାମ୍ ସିଝେଇଛନ୍ତି, ଏଇ ମ୍ୟାଡ଼ାମ୍ ଏଇ ଗୁପଚୁପ କରୁଛନ୍ତି ପୁରା। ଆଜି ଏଥର ଗୁପଚୁପ କରି ଆମେ ବିକିବା ଆଉ କିସ? ହେଁ, ପାଟିରେ ଭାଷା ମାନେ ମୁଁ
ବିକିବା ପରା, ବିକିବା ପରା। ମୁଁ ଟିକେ ଚୁଲି ଲଗେଇବାରେ ବ୍ୟସ୍ତ ଅଛି ନା, ସେଇଥିପାଇଁ।
ଏଠି ଧନିଆ ପତ୍ର ଅଛି। ଆଉ ଖଟା ପାଣି ତ ପ୍ରସ୍ତୁତ କରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଗୁପଚୁପ ଏଠି ବଙ୍ଗଳାରେ ଦେଖୁଛନ୍ତି ତ? ଏଇ ସେଇଠି ବେଲା ହେଉଛି ଗୁପଚୁପଟା, ସେଇଠି ଫ୍ୟାନ୍ ଚାଲିଛି, ସେଇଠି ଶୁଖୁଛି। ଭୟଙ୍କର ନୁହେଁ। ଲୁଣ ପକା। ଦେଖନ୍ତୁ, ଆମର ଲୁଣ ଖାଲି ଅଳ୍ପ ପକା, ଅଳ୍ପ ପକା, ଆଉ ଟିକେ, ଆଉ ଟିକେ, ବାସ୍ ଥାଉ। ହୁଁ, ପକା। ଲଙ୍କାଗୁଣ୍ଡ ପଡ଼ିଲା, ଆଉ ଟିକେ ଜିରା ଗୁଣ୍ଡ ପଡ଼ିବ। ସେତିକି ଥାଉ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ପଡ଼ିବ। ପକା ତ, ଜିରା ଗୁଣ୍ଡ ପକା, ଧନିଆ ପତ୍ର ଟିକେ ପକେଇବୁ। ହଁ, ସେତିକି ସେତିକି ଠିକ୍ ଅଛି। ସେ ଗୋଟେ ଚାମଚ ପକା। ହୁଁ, ଆମର ତ ଧନିଆ ଗୁଣ୍ଡ ପଡ଼ିଗଲା, ଆଉ ଟିକେ ଖାଲି ଜିରା ଗୁଣ୍ଡ ପଡ଼ିଲା, ଆଉ ଟିକେ ଧନିଆ ପତ୍ର ପଡ଼ିବ। ତାପରେ ଖାଲି ଖଟା ପାଣି ଟିକେ ପ୍ରସ୍ତୁତ। ତ ଛଙ୍କା ଛଙ୍କି ଚାଲିଛି ଏଠି ଆମର। ଆଉ ଆମର ଏଠି ଧନିଆ ପତ୍ର କଟା ଚାଲିଛି ଟିକେ। ଆମର ଏଠି ଲାଇଟ୍ର ଟିକେ ପ୍ରୋବ୍ଲେମ୍, ସେଥିପାଇଁ ଆମ କୁକୁରୀର ମୁହଁ ଦେଖାହେଉନି। କହିଲା, ମୁଁ ଆଜି ଘରେ କଲେ ଗୁପଚୁପ ଖାଇମି। ମୁଁ ଏତେ ବଜାର କରିକି ଖାଇଲା ବେଳକୁ, ବଜାର ଯାଇ ଖାଇଲା ବେଳକୁ ମୋତେ କୁଳଉନି। ମୋତେ ଏଠି ଘରେ କଲେ ବେଶୀ ଖାଇମି। ଏ ଧନିଆ ପତ୍ର ବେଶୀ କାଟୁଛି ପୁରା ଜୋର ଲଗେଇକି। ପକା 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 ପକା, ହେଇଯିବ। ଧନିଆ ପତ୍ର ପୁରା ମୋର ଆଳୁ ଦଳା ପୁରା ପ୍ରସ୍ତୁତ ହେଇଗଲା। ଆଉ ଖାଲି କରିବି କ'ଣ ଏଟା ଖଟା ପାଣିଟା ପ୍ରସ୍ତୁତ ହେବ। ଆଉ ତ ଛଙ୍କା ହେଉଛି ଆଉ ଫୁଚକା। ଆଉ ଗୁପଚୁପ ପାଇଁ ମୋର ଆଳୁ ଦଳା ପ୍ରସ୍ତୁତ। ଦେଖନ୍ତୁ, ଆଳୁ ଚକଟା ପ୍ରସ୍ତୁତ। ଯେଉଁମାନେ ବନେଇ ନାହାନ୍ତି ବା ବଜାର କିଣିକି ଖାଉଛନ୍ତି, ଆମ ମ୍ୟାଡ଼ାମଙ୍କ ପାଖକୁ ପଳେଇ ଆସିବେ, ସେ ଶିଖେଇ ଦେବ, ଖାଇଦେଇକି ପଳେଇଯିବେ। ମୁଁ କିନ୍ତୁ ଆଳୁଟା ଚକଟିମି ଆଉ।
ଧନିଆ ପତ୍ର କାଟିବା ପାଇଁ ରେଡି। ମୁଁ ପୁରା ଧନିଆ ପତ୍ର କାଟିବା ପାଇଁ ପୁରା ରେଡି।
ଇସ୍, ଦେଖନ୍ତୁ, ଏଇଟା ଆମର ସେଠି ଫ୍ୟାନ୍ରେ ବେଲିକି ଆଣିକି, ଫ୍ୟାନ୍ରେ ବେଲୁଛେ, ଶୁଖଉଛେ, ଏଠି ଆଣିକି ଛାଙ୍କି ଦେଉଛେ। ଦେଖନ୍ତୁ ଗୁପଚୁପ, ମାର୍କେଟ ଗୁପଚୁପ ବି ଇଏ ଟପେଇଯିବ। ଫୁଲୁଛି ନା ଠିକ୍ ଠାକ୍? ଟାଣ ହେଉଛି ନା?
ନା, ଠିକ ଅଛି।
ଖଟା ପାଣି ପ୍ରସ୍ତୁତ ଚାଲିଛି ଏଇ।
ଦି ମା ପୁରା ଲାଗିଛନ୍ତି ଗୁପଚୁପ ତିଆରି କରିବା ପାଇଁ, ଦେଖନ୍ତୁ।
ଯିଏ ଖାଇବ ପଳେଇ ଆସ ମୋ ପାଖକୁ। ଆମର ଆଜି ଗୁପଚୁପ ହେଉଛି, ଆମେ ନିଜେ ହାତରେ ବନେଇଛୁ। ମୁଁ ତ ଥିଲିନି, ଏସବୁ ତୋଳି ଦେଇଥିଲା, ଖଟା ଫଟା ତୋଳି ଦେଇକି ରେଡ଼ି କରିଥିଲା। ମୁଁ ଆସିବି ଖାଲି।
ଖାଇବ ସେ।
ମା, ତୋତେ ସବୁ ରୋଗ କହିଲି, ଆର କରିବି ସେର କରିବି, ବେଇମାନ କୁକୁର।
ପୁରା ଚୁଲି ପାଖରେ ପୁରା ଗରମ ହାୱାରେ ବସିକି କରୁଛନ୍ତି।
ତୁ ଖାଇବୁ ବୋଲି କହିଲି ସକାଳୁ।
ଖାଇବି ବୋଲି କହିଥିଲି ନା, ମତେ ଅଧେ କାମରେ ଖଟେଇ ସାରିଲଣି ଏଠି।
କହୁନୁ ମୁଁ ଖାଇବି ବୋଲି ସକାଳଠୁ।
ତାହେଲେ ଖାଇବୁନି ଆଜି?
ନା କି ମୁଁ ଖଟିଯିବ ମାନେ ସବୁ ଖାଇବି, ଛାଡ଼ିବିନି ଜମା।
କିସ ଖଟିଛି ଲୋ? ଅଟା ଚକୁଟିଛି।
ଆଉ
ସାଇକେଲ ନେଇ ଭାଇ ଭଉଣୀ ଘୁରୁଥିଲେ ଆମ୍ବ ଅଦା।
ତାର ସନୁ ବି ଖଟିଛି।
ସେ ଖଟି ଖଟି ଯାଇକି ଶୋଇ ପଇଲାଣି।
ସାଇକେଲ ବସିଛି ଟିଉସନ।
ସେ ସାଇକେଲ ବସି ବସି ଗଲା, ବସି ବସିକି ଆଇଲା।
ଟିଉସନ ହଉଛି ସିଏ, ଦେଖ, ସେ ଟିଉସନ ହଉଛି ସିଏ, ହେଲେ ଉଠିବନି। ବିଟ ଲୁଣ ପକେଇଦେଲି, ଟିକେ ଜିରା ଗୁଣ୍ଡ ପକେଇବି। ଏଇଟା ଟିକେ ଜଲଜିରା, ଏଇଟା ଘରୋଇ ଜିରା ଗଲା, ଏଇଟା ହେଲା ଜଲଜିରା। କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, ଲେମ୍ବୁଟା ପକେଇ ଟିକେ କଲେ ଆଉ ଟିକେ ଅଧିକ ବିଟ ଲୁଣ ଲାଗିବ, ଟେଷ୍ଟଟା ଭଲ ଆସିବ। ଖାଲି ଖାଇବା ବାକି। ଏଠି ତ ଆଳୁ ଚଟଣି, ଏଟା ହେଇଗଲା ମୋର ଖଟା ପାଣି। ଗୁପଚୁପ ତ ହେଇଯାଇଛି, ଖାଲି ସମସ୍ତେ ଖାଇବା। ଦେଖନ୍ତୁ, ଆମର ଏବେ ଗୁପଚୁପ ବାଢ଼ିବା ଷ୍ଟାର୍ଟ ହେଇଗଲା। ଏଇ
ମୁଁ ଦେଇ ଆସେ ଦାଦାଙ୍କୁ।
ଦାଦାଙ୍କୁ ଏଠି ଦିଆ।
କହିମି ଦି ଜଣ।
ହଁ, ଆଳୁ କାଇଁ?
ଏଇ ସାଇଡରେ।
ହୁଁ, ନେଇଯା। ଆମେ ଏଇଠି ବର୍ତ୍ତମାନ ବସିଯିବା ସମସ୍ତେ ଖାଇବାକୁ। ଏଇଟା ଆମର ଗୁପଚୁପ, ଲାଇନ୍ଟା ଠିକ୍ ଟାଇମ୍ରେ ପଳେଇଛି। ଏଇଠି ଆଳୁ, ଏଇଠି ଦେଖନ୍ତୁ ଖଟା ପାଣି। ଏଇଠି ଯିଏ ଆମର ଖାଇବା ପାଇଁ ଲାଳାୟିତ, ମୁହଁଟା ଏପଟକୁ କରିକି ଦେଖେଇଲେ ସମସ୍ତେ ଟିକେ ଦେଖିବେ। ଇଏ ହେଲା ଆମର ଗୁପଚୁପ ଡାହାଣୀ। ଆଉ ଇଏ ଏଠି ଜଣେ ରହିଛନ୍ତି ଗୁପଚୁପ ଡାହାଣା। ବେଶୀ ଖାଏନି, କିନ୍ତୁ ଟିକେ କମ୍ କମ୍ ଖାଏ।
ନା।
ହେଁ, ଆମେ ଏବେ ଖାଇବା, ଗୁପଚୁପ ଖାଇବା ଷ୍ଟାର୍ଟ। ଦେଖନ୍ତୁ, ବସିଲେ ସବୁ ଏଇ ଡାହାଣା ଡାହାଣୀ ସମସ୍ତେ ବସିଲେ। ଏଇ ଆଉ ଜଣେ ସେପଟୁ ବସିକି ହାଇ ହାଇ କରୁଛୁ। ଖାଅ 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 ଖାଅ, ମୋତେ ଗୋଟେ ଦିଅ। ଆମ ଗୁପଚୁପ କେମିତି ହେଇଛି ଦେଖନ୍ତୁ, କମେଣ୍ଟରେ ଜଣେଇବେ। ସମସ୍ତେ ହାତ ପୁରେଇ ଦେଲେ।
ସନ୍ଧ୍ୟାବେଳଠୁ ଚାହିଁକି ରହି କେତେ ଭାଇ ଭଉଣୀ ଖାଲି ପାଟି କରିବା।
ବହୁତ ଟେଷ୍ଟ।
ଖାଇଦିଅ, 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 ଶୀଘ୍ର ଶୀଘ୍ର ଖାଇଦିଅ।
ହୁଁ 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 ହୁଁ
ହେଲା।